ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶିର ନଭେମ୍ବର ମାସଟି କେମିତି କଟିବ ଓ କ'ଣ ରହିଛି ଭାଗ୍ୟରେ ଏବଂ ଆପଣ କ'ଣ କରିବେ ପ୍ରତିକାର। ନଭେମ୍ବର 2024ରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତିକୁ ଅତ୍ୟନ୍ତ ଅନୁକୂଳ କୁହାଯାଇପାରିବ ନାହିଁ, କାରଣ ଅଷ୍ଟମ ଘରେ ରାହୁଙ୍କର ସ୍ଥିତି ଭଲ ଦେଖାଯାଉନାହିଁ। ବୃହସ୍ପତି ଦଶମ ଘରେ, ଶନି ସପ୍ତମ ଘରେ ପ୍ରଭୁ ଭାବରେ ଉପସ୍ଥିତ ରହିବେ, ଯାହା ଏକ ଅନୁକୂଳ ପରିସ୍ଥିତି ହେବ ନାହିଁ। ଆହୁରି ମଧ୍ୟ କେତୁ ଆପଣଙ୍କର ଦ୍ୱିତୀୟ ଘରେ ବସିବେ, ଯାହାକୁ ଶୁଭ ବୋଲି ବିବେଚନା କରାଯାଇପାରିବ ନାହିଁ। ନଭେମ୍ବର ମାସରେ କ୍ୟାରିୟର ପାଇଁ ଦାୟୀ ଗ୍ରହ ହେଲେ ଶନି ଏକ ଅନୁକୂଳ ସ୍ଥିତିରେ ରହିବେ, କାରଣ ଏହା ଆପଣଙ୍କ ସପ୍ତମ ଘରେ ବସିବେ। ଶନିଙ୍କର ଏହି ସ୍ଥିତି ହେତୁ ଆପଣ ନିଜର ଚାକିରିରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କର ଚିନ୍ତା ବଢ଼ାଇପାରେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ସପ୍ତମ ଘରେ ଶନିଙ୍କର ଉପସ୍ଥିତି ହେତୁ ଆପଣ ପରିସ୍ଥିତିକୁ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ କରିବାରେ ବିଫଳ ହୋଇପାରନ୍ତି। ଏଥିସହ ଆପଣ ବ୍ୟବସାୟରେ ଉତ୍ଥାନ ପତନର ସମ୍ମୁଖୀନ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ଚାହୁଁଥିବା ଲାଭ ପାଇବାରେ ବିଫଳ ହୋଇପାରନ୍ତି। ଆମେ ଆପଣଙ୍କୁ କହିଥିଲୁ ଯେ ଶନି ଏହି ମାସରେ ସପ୍ତମ ଘରେ ବସି ଅନୁକୂଳ ବିବେଚିତ ହେବେ ନାହିଁ। ଏଥିସହିତ ଦଶମ ଘରେ ଅବସ୍ଥିତ ବୃହସ୍ପତି ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ସ୍ଥିରତା ହାସଲ କରିବା ପଥରେ ଉନ୍ନତି ଆଣିପାରନ୍ତି। ଏହି ଘରେ ବୃହସ୍ପତିଙ୍କର ଉପସ୍ଥିତି ହେତୁ ଆପଣଙ୍କର ଅଧିକ କାର୍ଯ୍ୟଚାପ ଥାଇପାରେ। ଫଳସ୍ୱରୂପ ଆପଣ କାର୍ଯ୍ୟରେ ଭୁଲ କରିବାର ସମ୍ଭାବନା ରହିଛି, ଯାହାକୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିବ। କେତୁ ଆପଣଙ୍କର ଦ୍ୱିତୀୟ ଘରେ ରହିବେ ଏବଂ ଏପରି ପରିସ୍ଥିତିରେ ଆପଣଙ୍କ ପାଇଁ ଅଧିକ ଟଙ୍କା ରୋଜଗାର କରିବା ସମ୍ଭବ ହେବ ନାହିଁ। ଏହା ବ୍ୟତୀତ ଆର୍ଥିକ କ୍ଷତିର ମଧ୍ୟ ସମ୍ଭାବନା ରହିଛି। ମୋଟ ଉପରେ ନଭେମ୍ବର 2024ର ଏହି ମାସ ଆପଣଙ୍କୁ ସାମାନ୍ୟ କମ୍ ଭଲ ଫଳାଫଳ ଦେଇପାରେ, ଯାହା ହେତୁ ଆପଣ ସନ୍ତୁଷ୍ଟ ଦେଖାଯିବେ ନାହିଁ। ବୃହସ୍ପତି ଦଶମ ଘରେ ରହିବା ଯୋଗୁଁ ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କାରଣ ଅନେକ ଗ୍ରହର ଶୁଭ ଦୃଷ୍ଟି ଆପଣଙ୍କ ସ୍ୱାସ୍ଥ୍ୟକୁ ଶକ୍ତି ପ୍ରଦାନ କରିବ ଏବଂ ଏହି ସମୟରେ ଆପଣଙ୍କୁ ରୋଗରୁ ମୁକ୍ତି ଦେବାରେ ସାହାଯ୍ୟ କରିବ। ସେଥିପାଇଁ ଏହି ମାସରେ ଆପଣ ଖୁସି ରହିବାକୁ ସକ୍ଷମ ହେବେ। ଏହି ମାସରେ ଆରାମର ଜିନିଷ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିପାରନ୍ତି, କାରଣ ଏହି ସମୟରେ ଆପଣଙ୍କ ପାଖରେ ଅର୍ଥର ଅଭାବ ରହିବ ନାହିଁ। ତେଣୁ ଏହାକୁ ଖର୍ଚ୍ଚ କରିବା ସମୟରେ ଆପଣ ଅଧିକ ଚିନ୍ତା କରୁଥିବା ଦେଖାଯିବେ ନାହିଁ। ଏକ ଖୁସି ଏବଂ ଚମତ୍କାର ମାସ ପାଇଁ ଆପଣଙ୍କ ଘର ଅତିଥିମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇପାରେ। ଏହା ସହିତ ପରିବାର ସହିତ ସାମାଜିକ କାର୍ଯ୍ୟକଳାପ ମଧ୍ୟ ଘରର ସଦସ୍ୟମାନଙ୍କୁ ଖୁସି ରଖିବାରେ ସାହାଯ୍ୟ କରିବ। ଏହି ମାସରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ବିକାଶ ହେବ, ଯାହାଦ୍ୱାରା ଆପଣ ଅଧିକରୁ ଅଧିକ ସୃଜନଶୀଳ ଚିନ୍ତା କରିପାରନ୍ତି। ଚିନ୍ତା କରି ଆପଣଙ୍କ ବ୍ୟବସାୟରେ ଉନ୍ନତି ଆଣିବାକୁ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ଆପଣଙ୍କର ଏହି ନିଷ୍ପତ୍ତି ପରିବାରର ସଦସ୍ୟ ତଥା କର୍ମଚାରୀଙ୍କ ଦ୍ୱାରା ସମର୍ଥିତ ହେବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବ ଏବଂ ଆପଣ ଦୁଇ ଗୁଣ ଦ୍ରୁତ ଉତ୍ପାଦନ କରୁଥିବା ଦେଖାଯିବେ। ଏହି ରାଶିର ଛାତ୍ରମାନେ ଦୀର୍ଘ ସମୟ ପରେ ଏହି ସପ୍ତାହରେ ଶିକ୍ଷା କ୍ଷେତ୍ରରେ ଇଚ୍ଛାକୃତ ଫଳାଫଳ ପାଇପାରିବେ, କାରଣ ସପ୍ତାହ ଆରମ୍ଭରେ ଆପଣଙ୍କୁ ଅତିରିକ୍ତ କଠିନ ପରିଶ୍ରମ ପଡ଼ିପାରେ, କିନ୍ତୁ ମାସ ଶେଷ ସୁଦ୍ଧା ଆପଣ ଅନେକ ଶୁଭ ଏବଂ ଅନୁକୂଳ ଫଳାଫଳ ପାଇପାରିବେ। ତେଣୁ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ, ଭଲ ସମୟକୁ ଅପେକ୍ଷା କରନ୍ତୁ ଏବଂ ପରିଶ୍ରମ ଜାରି ରଖନ୍ତୁ। ଏହି ମାସ ଆପଣଙ୍କୁ ନିଜର ଶରୀରକୁ ଆରାମ ଦେବାକୁ ପଡ଼ିବ, କାରଣ ଆପଣ ମାନସିକ ଚାପ ଦେଇ ଗତି କରିବେ ଓ ଏପରି ସ୍ଥିତିରେ ଆରାମ କରିବା ଆପଣଙ୍କର ମାନସିକ ଜୀବନ ପାଇଁ ଜରୁରୀ ହେବ। ରାହୁ ଅଷ୍ଟମ ଘରେ ଥିବା ଯୋଗୁଁ ଅଟକି ରହିଥିବା ଆର୍ଥିକ ବିଷୟ ଏହି ମାସରେ ବୃଦ୍ଧି ହୋଇପାରେ ଏବଂ ଏହି ସମୟ ମଧ୍ୟରେ ଅନେକ ପ୍ରକାରର ଖର୍ଚ୍ଚ ଆପଣଙ୍କ ମନରେ ଆସିବ, ଯେଉଁଥିପାଇଁ ଆପଣ ଅସ୍ଥିର ହୋଇପାରନ୍ତି। ଏହି କାରଣରୁ ଆପଣ ନିଜେ ଅନେକ ନିଷ୍ପତ୍ତି ନେବାକୁ ଅସମର୍ଥ ହେବେ। ଏପରି ପରିସ୍ଥିତିରେ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଶାନ୍ତ ରଖନ୍ତୁ ଏବଂ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ। ଆପଣ ପ୍ରାୟତଃ ନିଜର ସାମର୍ଥ୍ୟଠାରୁ ଅନ୍ୟମାନଙ୍କୁ ଅଧିକ ପ୍ରତିଜ୍ଞା କରନ୍ତି, ଯେଉଁଥିପାଇଁ ଆପଣ ଇଚ୍ଛା ନକରି ନିଜକୁ ଅସୁବିଧାରେ ପକାଇବେ। ଏହି ମାସରେ ଆପଣଙ୍କୁ ଏପରି କରିବାକୁ ଏଡ଼ାଇବାକୁ ପଡ଼ିବ, ନଚେତ୍ ଆପଣ ଆପଣଙ୍କର ବିଶ୍ୱାସନୀୟତା ହରାଇ ପାରନ୍ତି। ତେଣୁ ଆପଣ ଯାହା କରିବାକୁ ସକ୍ଷମ ତାହା କେବଳ ପ୍ରତିଜ୍ଞା କରନ୍ତୁ। ଏହି ମାସରେ ଆପଣ ଆପଣଙ୍କର ଉଚ୍ଚ ଅଧିକାରୀ ଏବଂ ଅଧସ୍ତନମାନଙ୍କର ସହିତ କାର୍ଯ୍ୟକ୍ଷେତ୍ରରେ ସମ୍ପର୍କକୁ ଉନ୍ନତ କରିବାରେ ସକ୍ଷମ ହେବେ। ସେମାନଙ୍କ ସହିତ ଆପଣଙ୍କର ଅତୀତର ସମସ୍ତ ବିବାଦକୁ ସମାପ୍ତ କରିବେ, ଯାହାଫଳରେ ଆପଣଙ୍କ ଭାବମୂର୍ତ୍ତିକୁ ଲାଭ ଦେବ ନାହିଁ। କିନ୍ତୁ ଏହା କରିବା ଦ୍ୱାରା ଆପଣ ଭବିଷ୍ୟତରେ ବେତନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ବଢ଼ିପାରିବ। ଏହି ସପ୍ତାହରେ ଅତ୍ୟଧିକ ଅଧ୍ୟୟନ ଆପଣଙ୍କ ମାନସିକ ଚାପ ଏବଂ ଅସ୍ଥିରତାର ମୁଖ୍ୟ କାରଣ ହୋଇପାରେ। ଏପରି ପରିସ୍ଥିତିରେ ସମୟ ସମୟରେ ଅନ୍ୟାନ୍ୟ କ୍ରୀଡ଼ା ପରି କାର୍ଯ୍ୟକଳାପ ଗ୍ରହଣ କରି ଆପଣ ନିଜକୁ ଅନେକ ମାନସିକ ରୋଗରୁ ରକ୍ଷା କରିପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।